ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ CSC job portal ତରଫରୁ ଗୋଟେ ଜବ୍ଟେ ବାହାରିଅଛି, ଯାହାକି ଜବ୍ଟା ନାଁ ହେଉଛି ଆଧାର ସୁପରଭାଇଜର ବା ଅପରେଟର। ଡିଷ୍ଟ୍ରିକ୍ଟରେ ନିଜ ନିଜ ଜିଲ୍ଲାରେ ଆଧାର ସୁପରଭାଇଜର ଏବଂ ଅପରେଟର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି ଜାଣିନେବା କେଉଁ କେଉଁ ଜିଲ୍ଲାରୁ ଆମର ଜବ୍ଟି ବାହାରିଛି, କେତେ ପୋଷ୍ଟ ବାହାରିଛି, ମିନିମମ୍ ଏଜ୍ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ କେତେ ରହିଛି, ସାଲାରୀ ମଧ୍ୟ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଜାଣିବା। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ପୋଷ୍ଟର ନାଁଟି ଏଠି କ୍ଲିୟର ଭାବେ ଦେଖିଦିଅନ୍ତୁ। ନେମ୍ ଅଫ୍ the post ହେଉଛି ଆଧାର ସୁପରଭାଇଜର ଅପରେଟର ଡିଷ୍ଟ୍ରିକ୍ଟରେ। ନିଜ ନିଜ ଜିଲ୍ଲାରେ ଆମେ କ'ଣ କରିବା କି ନା ହେଉଛି ଆଧାର ସୁପରଭାଇଜର ଅପରେଟର ଆମେ ରହିବା। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁ ନିୟମ କାନୁନ ରହିଛି ସେଥିରେ ଆମେ ଜାଣିବା। ତ ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, 18 ବର୍ଷ ତଦୁର୍ଦ୍ଧ୍ୱ ମଧ୍ୟ ହୋଇଥିଲେ ଆପଣମାନଙ୍କୁ ଚଳିବ। +2 ପାସ୍ କରିଥିବା ନିହାତି ଭାବରେ ଦରକାର ଏବଂ 10+2 ITI ଥିଲେ ମଧ୍ୟ ଚାକିରି କରିପାରିବେ। Matriculation +3, 3 year polytechnic diploma, ଆପଣ 3 ବର୍ଷ ଡିପ୍ଲୋମା କୋର୍ସ କରିଥିଲେ ମଧ୍ୟ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ରେମୁନେରେସନ୍ ମଧ୍ୟ ଲେଖାଯାଇଛି। ତ କେତେ ଟଙ୍କା ଆପଣ ସାଲାରୀ ପାଇବେ ତାକୁ ମଧ୍ୟ ଆପଣଙ୍କୁ କହିନେଉଛି। Minimum wages of the respective state set for semi skilled manpower. ସେହି ଯେଉଁ ଅଛି ଆମର ରାଜ୍ୟରେ ଯେତିକି ସେମି ସ୍କିଲ୍ର ଏମ୍ପ୍ଲୟି ଦରମା ପାଉଥିବେ, ସେହି ଏମ୍ପ୍ଲୟି ଦରମା ଅନୁସାରେ ସରକାର ସେଇ ଏମ୍ପ୍ଲୟି ଦରମାର ନିୟମ ଅନୁସାରେ ଆପଣ ମଧ୍ୟ ଦରମାଟି ପାଇପାରିବେ। ଆପଣଙ୍କ ପାଖରେ ଏଇ ଆଧାର ଅପରେଟର ସର୍ଭିସ ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର, କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିବା ଦରକାର। ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏ CSC ପୋର୍ଟାଲରେ ଆପଣ ଅପରେଟର ଭାବରେ ବା ସୁପରଭାଇଜର ଭାବରେ ଆପଣ ଚାକିରିଟେ ପାଇପାରିବେ। ତ ଦେଖନ୍ତୁ, ଆମ ଯେଉଁ ଓଡ଼ିଶାଟି ଅଛି, ଏଇ ଯେଉଁ ଓଡ଼ିଶାଟି ରହିଲା, ଏଇ ଓଡ଼ିଶା ଯେଉଁ ରହିଲା ରାଜ୍ୟଟି, ସେ ଓଡ଼ିଶା ରାଜ୍ୟରେ ଆମର କ'ଣ କରିଛି କି ଏତିକି ପୋଷ୍ଟ ଆମର କେତେ ବାହାରିଛି। ତ କେଉଁ କେଉଁ ରାଜ୍ୟରୁ, କେଉଁ କେଉଁ ଜିଲ୍ଲାରୁ କେତେଟା ପୋଷ୍ଟ ବାହାରିଛି? ଗୋଟେ ହେଉଛି ବୌଦ୍ଧ, କଟକ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼। ଏଇ ଯେଉଁ ରହିଛି ଆମର 3, 3, 6, 3, 9, ନଅଟି ଜିଲ୍ଲାରେ ନଅଟି ପଦବୀ ବାହାରିଛି। ତେଣୁ ଏଇ ନଅଟି ପୋଷ୍ଟ ପାଇଁ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ଆବେଦନ କରିପାରିବେ। VLE are not eligible to apply the position ହେଲା, ଯେଉଁ ଅଛି ଗ୍ରାମରକ୍ଷୀ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ବାଦ ବାକି ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତେଣୁ କରିକି ଆପଣ ଯଦି ଚାହୁଁଛନ୍ତି କ'ଣ ନା ହେଉଛି ଏଇ ଯେଉଁ ଆମର ଆଧାର ସୁପରଭାଇଜର ବା ଆଧାର ଅପରେଟର ନେବା ପାଇଁ, ତେବେ ଆପଣ ମଧ୍ୟ ନେଇପାରିବେ। ଗୋଟେ ଗୋଟେ ପଦବୀ ବାହାରି ଅଛି। ଯେଉଁ ଜନସେବା କେନ୍ଦ୍ରମାନେ ଇଚ୍ଛୁକ ଅଛନ୍ତି ଏ ପୋଷ୍ଟଟିକୁ ନେବା ଲାଗି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଧାର ଏଇ ଯେଉଁ ନେଲେ, ଏଟାକୁ ସୁପରଭାଇଜର କାମ କଲେ ଆପଣ ନିହାତି ଭାବରେ ଆଧାର correction, Aadhaar date of birth correction ସବୁ ଜିନିଷ ଆପଣ କରିପାରିବେ। ଏହା ବହୁତ ଗୋଟେ ବଡ଼ ସୁଯୋଗ ଅଟେ। ଯେଉଁ ଜନସେବା କେନ୍ଦ୍ରମାନେ ଚାହୁଁଛନ୍ତି, ତୁରନ୍ତ ଆବେଦନ କରିକି ଆପଣ ଆଧାର ଅପରେଟରଟାକୁ ନିଜ ନାମରେ କରାଇ ଦିଅନ୍ତୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.